ତ ଦେଖ ସାଙ୍ଗମାନେ, ମୋର ସବୁ ପାପ ଧୋଇ ହେଇଗଲା। ହଁ, ଛାଡ଼ି ପକ୍କା।
ଲାଇକ୍, ସେୟାର, ଫଲୋ କର।
ତ ଦେଖ ସାଙ୍ଗମାନେ, ଇଏ ହେଉଛି ସେଇ ରହସ୍ୟମୟୀ କୂଅ। ତ ଦେଖିପାରୁଥିବେ, ଏ କୂଅର ପାଣି କେତେ ପୁରା ବ୍ଲୁ ବ୍ଲୁ ଦେଖାଯାଉଛି।
ଚର୍ମ ରୋଗ ଯେତିକ ଯାହାର ଥିବ, ଇନଫେକ୍ସନ ଫିଫେକ୍ସନ ସବୁ ଭଲ ହେଇଯିବ।
ପାଣି ମିନିମମ୍ 5 ଫୁଟରୁ 7 ଫୁଟ ଅଛି, ତାପରେ ବି ତା ଭିତରର ପଇସା ଗୁଡ଼ାକ ଆମକୁ ଦେଖାଯାଉଛି। ତ ଚିନ୍ତା କରନ୍ତୁ ଯେ ପାଣି କେତେ କ୍ଲିନ୍ ଅଛି, କେତେ ସଫା ଅଛି। କେତେ ବାଟ ଅଛି, ଦୁଇଟା ବୋତଲ ନେଇକି ଯିବା। ତ ଲୋକ କେତେ କେତେ ବୋତଲ ନେଇକି ଆସିଛନ୍ତି ଦେଖ, 5 ଲିଟରିଆ, 20 ଲିଟରିଆ, 30 ଲିଟରିଆ ବି ନେଇକି ଆସିଛନ୍ତି, ଦେଖିପାରୁଛୁ ନା ନାଇଁ?
ଇଏ ପାଣି ପିଇଲେ ଦେହର ଗ୍ୟାସ୍ ଫ୍ୟାସ୍ ସବୁ ଦୂରକ୍ଷଣ ହେଇଯାଏ।
ସେ ସାରା ବୋତଲ ନେଇକି ଆସିଛନ୍ତି ପାଣି ନେବା ପାଇଁ।
ମୁଁ ତ ଆଉ ଅଲଗା ପାଣି ପିଉନି।
ହେଁ?
ମୁଁ ଅଲଗା ପାଣି ପିଉନି।
ସେ ଗାଧେଇଲେ ଚର୍ମ ରୋଗ ଭଲ ହେଇଯାଏ, ଏକୁ ପିଇଲେ ପେଟ ରୋଗ ଭଲ ହେଇଯାଏ।
ଏ ପାଣି ଯାଉଛି କୋଉଠି? ବାହାରୁ ସିଆଡୁ ଯାଉଛି ଆଉ।
ହଁ, ବହୁତ ଲୋକ ଆସୁଛନ୍ତି ନେବା ପାଇଁ, ମୁଁ ବି ଦେଖିଲି ନା ଏବେ।
ଲୋକାଲ ଲୋକ।
ନା ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଟ୍ରାଭେଲ ଫ୍ୟାକ୍ଟ୍ରି 7739 ତରଫରୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲାର ମଙ୍ଗୁଳି ଛକଠାରେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ହାଇୱେଟି ଯାଇଛି, ଯାହା ଭୁବନେଶ୍ୱରଠୁ କଲିକତା ସଂଯୋଗ କରୁଛି। ତ ଏପଟେ ଯେଉଁ ହାଇୱେଟି ଯାଇଛି, ଯାହା ସମ୍ବଲପୁର, ଅନୁଗୁଳ, ତାଳଚେର ଏବଂ ଢେଙ୍କାନାଳକୁ ସଂଯୋଗ କରୁଛି। ତ ଆମେ ଏଇପଟେ ଯିବା, ତ ଏଇ ରାସ୍ତାରେ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଏମିତି ଏକ ଜାଗାକୁ ନେଇକି ଯିବି ଯେଉଁଠି ରହିଛି ଏକ ରହସ୍ୟମୟୀ କୂଅ ବା ଯେଉଁ କୂଅରେ ରହିଛି ଏକ ମ୍ୟାଜିକ୍ ୱାଟର ବା କୁହୁକ ପାଣି, ଯେଉଁ ପାଣିକୁ ପିଇବା ଦ୍ୱାରା ଆପଣଙ୍କ ଦେହର ଯେକୌଣସି ସ୍କିନ୍ ଡିଜିଜ୍ ହେଉ କିମ୍ବା ପେଟ ରୋଗ ହେଉ, ଯାହା 100% କ୍ୟୁର୍ ହୋଇଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବହୁତ ମଜାଦାର ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ବନ୍ଧୁ କିମ୍ବା ପ୍ରିୟଜନଙ୍କ କାମରେ ମଧ୍ୟ ଆସିପାରେ। ତ ଚାଲ ଚାଲ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇପଟେ ଯିବା। ତ ଆଗରେ ଯେଉଁ ଦେଖୁଛନ୍ତି ରେଲୱେ ବ୍ରିଜଟି ଯାଇଛି, ଯାହା ମଙ୍ଗୁଳି ରେଲୱେ ଷ୍ଟେସନ ଅଛି। ଯିବା, ଏଇଠୁ 8ରୁ 9 କିଲୋମିଟର ଗଲା ପରେ ଆମେ ଆମର ଡେଷ୍ଟିନେସନ୍ ବାବା ବୈଦ୍ୟେଶ୍ୱରଙ୍କ ପୀଠରେ ପହଞ୍ଚିଯିବା। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଅଛି ମୁଣ୍ଡମାଲ ଛକ। ତ ଆମେ ଏଇଠୁ ଏନ୍ଏଚ୍କୁ ପଳେଇବା, କାରଣ ଏଇଟା ବିଜି ରୋଡ଼ ଅଛି, ଏଇଟା ଅଛି SH road. ତ ଟିକେ ଲୋକାଲ ଲୋକଙ୍କର ଭିଡ଼ ରହୁଛି, ତ ସେଥିପାଇଁ ଆମେ ଏନ୍ଏଚ୍କୁ ଚାଲିଗଲୁ। ତ ଏଇଠୁ କଳିଙ୍ଗ ଛକରୁ ପୁଣି ଏସ୍ଏଚ୍କୁ ଯିବା ପାଇଁ ପଡ଼ିବ, କାରଣ ଆମର ପୁଣି କଳିଙ୍ଗ ଛକରୁ ୟୁଟର୍ନ ନେଇକି ପୁଣି ଚୁଡ଼ାଖିଆ ଅଭିମୁଖେ ଯିବେ। ଏଇଟା ଅଛି ଗାନ୍ଧୀ ଛକର ମାର୍କେଟ କମ୍ପ୍ଲେକ୍ସ, ତ ଦେଖିପାରୁଥିବେ। ତ ଏଇଠୁ ଆମକୁ ସର୍ଭିସ ରୋଡକୁ ଯିବା ପାଇଁ ପଡ଼ିବ, କାରଣ ଆଗରୁ ହିଁ ଆମକୁ ୟୁଟର୍ନ ନେବାର ଅଛି। ତ ଦେଖନ୍ତୁ, ଦେଖିପାରୁଥିବେ, ଏ ଅଛି କଳିଙ୍ଗ ଛକ, ଚୌଦ୍ୱାରର କଳିଙ୍ଗ ଛକ ଅଛି ଏ। ତ ଏଇ ଓଭରବ୍ରିଜରୁ ଆମକୁ ୟୁଟର୍ନ ନେଇକି ପୁଣି ବାଁକୁ ଯିବାକୁ ପଡ଼ିବ, ଲେଫ୍ଟ ନେବାକୁ ପଡ଼ିବ। ତ ଚାଲନ୍ତୁ, ତ ଏଇ ଓଭରବ୍ରିଜରେ ହିଁ ଆମେ ୟୁଟର୍ନ ନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ ଲେଫ୍ଟକୁ ଯିବା, ଏଇପଟେ ଯିବା। ତ ଦେଖିପାରୁଥିବେ, ତ ଏ ରୋଡ଼ଟି ଅଛି ଚୌଦ୍ୱାର ଚାରିବାଟିଆକୁ। ତ ଏଇପଟେ ଡମଡମଣି ବି ଯାଇପାରିବ। ତ ଦେଖନ୍ତୁ ସାଙ୍ଗମାନେ, ଏ ଅଛି ଚୁଡ଼ାଖିଆ ମାର୍କେଟ। ତ ଏଇଠୁ ମଧ୍ୟ ସିଧା ଯିବା। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ବାବା ବୈଦ୍ୟେଶ୍ୱରଙ୍କ ପୀଠରେ। ତ ଦେଖିପାରୁଥିବେ, ମୋ ପଛପଟେ ଅଛି ବାବା ବୈଦ୍ୟେଶ୍ୱରଙ୍କର ମୁଖ୍ୟ ଗେଟ୍। ତ ଦେଖନ୍ତୁ, ଗୋଟେ ବାବା ବୈଦ୍ୟେଶ୍ୱରଙ୍କ ମୁଖ୍ୟ ଗେଟ୍ ଉପରେ ଗୋଟେ ସୁନ୍ଦର ଶିବଙ୍କର ପ୍ରତିମୂର୍ତ୍ତି ବନିବା ଚାଲିଛି। ତ ଦେଖିପାରୁଥିବେ, ଷ୍ଟାଚୁଟି କମ୍ପ୍ଲିଟ୍ ହେଇନି, ଅଧା ଅଛି। ତ କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଲାଗିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ସମ୍ପୂର୍ଣ୍ଣ ମନ୍ଦିରଟି ବୁଲି ଦେଖିବା ଆଉ ତା ସହିତ ଜାଣିବା ମନ୍ଦିରରେ କିଛି ଜଣା ଆଉ ଅଜଣା କଥା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ ଅଳ୍ପ ବହୁତେ, ତ ଏଇ 200 ବର୍ଷ ପୁରାତନ ଶୈବପୀଠରେ ରହିଛି ଏକ ରହସ୍ୟମୟୀ କୂଅ ବା ସେ କୂଅ ଭିତରେ ରହିଛି ଏକ ମ୍ୟାଜିକ୍ ୱାଟର ବା କୁହୁକ ପାଣି, ଯେଉଁ ପାଣିକୁ ପିଇବା ଦ୍ୱାରା ଆପଣଙ୍କର ପେଟ ରୋଗ ହେଉ କିମ୍ବା ସ୍କିନ୍ ଡିଜିଜ୍ ହେଉ, ଯେକୌଣସି ସ୍କିନ୍ ଡିଜିଜ୍ ହେଉ, ଯାହା 100% କ୍ୟୁର୍ ହୋଇଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ସମ୍ପୂର୍ଣ୍ଣ ମନ୍ଦିରଟି ବୁଲିବା ଆଉ ତା ସହିତ ଦେଖିବା ସେଇ ରହସ୍ୟମୟୀ କୂଅ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମଜାଦାର ହେବ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So stay tuned, enjoy the vlog. ତ ଦେଖନ୍ତୁ ସାଙ୍ଗମାନେ, ଏହା ଅଛି ମୁଖ୍ୟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଛି ଗୋଟେ ବହୁତ ବଡ଼ ଷଣ୍ଢର ଷ୍ଟାଚୁ ବନିଆଯାଇଛି, ଯାହା ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଏଇପଟେ ରହିଲା ମନ୍ଦିରକୁ ଯିବାକୁ ରାସ୍ତା, ଏଇପଟେ ରହିଲା ସେଇ ରହସ୍ୟମୟ କୂଅ ବା ପୋଖରୀରେ ଗାଧୋଇବାକୁ ରାସ୍ତା। ସବୁ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଗାଧୋଇବା ପାଇଁ, କେତେ ସାରା ଜାମ୍ ଲାଗିଛି। ତ ଆମେ ବି ଯିବା, ଗାଧୋଇବା ଆଉ ତାପରେ ଭଗବାନଙ୍କୁ ଦର୍ଶନ କରି ଯିବା। ତ ଚାଲ ଗାଧୋଇବା, ଚାଲ ଦେଖିବା କେମିତି କ'ଣ ରହିଛି। ତ ଭାଇ, ଆମ ବ୍ୟାଗ୍ ଆଣେ, ବାହାର କର। ତ ଆମେ ବି ବାହାର କରିଦେବା ଗାଧୋଇବା ପାଇଁ। ଭାଇ, ମୁଁ ବୋଟଲ ବି ନେଇ ଆସିଛି, ଦେଖ, ପୁରା ପାଣି ଭରି ଭରିକି ନେବି। ବହୁତ ସାରା ଲୋକ ନେଉଛନ୍ତି, ମୁଁ ଏକା ନୁହେଁ, ଆପଣ ଦେଖିବେ। ଭାଇ, ଆଜି ପୁରା ପାଣି ଫୁଲ ଅଛି ନା? କୁହ, କେତେ ସାରା ଲୋକ ବି ଗାଧଉଛନ୍ତି ଦେଖ। ଆଜି ବହୁତ ଲୋକ ଅଛନ୍ତି ନା? ତ ସେଇଠୁ ପାଣି ନେଉଛନ୍ତି। ସେଇଠି ରହିଛି ସେ ରହସ୍ୟମୟୀ କୂଅ, ଦେଖିପାରୁଥିବେ, ପାଣି ନେଉଛନ୍ତି। ତ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଠି ପାଣି ନେଉଛନ୍ତି। ତ ଆମେ ବି ନବା। ତ ଚାଲନ୍ତୁ, ପ୍ରଥମେ ଗାଧେଇବା। ତ ଦେଖନ୍ତୁ, କେତେ ବଢିଆ ସାରା ଗୋଟେ ସୁଇମିଂ ପୁଲ ଦେଖ ଲାଗୁଛି। ଦେଖନ୍ତୁ, ବହୁତ ସାରା ଲୋକ ଗାଧଉଛନ୍ତି, ଆମେ ବି ଗାଧେଇବା। ତ ଚାଲ ଗାଧେଇବା, ବଳରେ ଗାଧେଇବା ଟିକେ। ତାଙ୍କ ଘର କୋଉଠି? ଭୁବନେଶ୍ୱରରୁ ଏତେ ବାଟ ପଳେଇ ଆଇଛ ଗାଧେଇବା ପାଇଁ? ଭୁବନେଶ୍ୱରରୁ ପୁରା କଟକ। ତାହେଲେ ଖାଇବାକୁ କୁଆଡ଼େ ଯାଉଛ? ବାଲେଶ୍ୱର ଯାଉଛ ଖାଇବାକୁ, ଆଉ ଚୁଟି କାଟିବାକୁ ଭଦ୍ରକ। ଆଚ୍ଛା, thank you. Travel Factory 7739। Travel Factory, Travel Factory, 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 Factory. ହଁ, ସମସ୍ତେ ଭୁବନେଶ୍ୱରରୁ ଆସିଛ? ୟୁଟ୍ୟୁବ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବି ଫାଇନାଲି ରେଡ଼ି ହେଇଗଲୁ ଗାଧୋଇବା ପାଇଁ। ତ ଚାଲ। ହଁ, ତ ଦେଖନ୍ତୁ, ବହୁତ ସାରା ଲୋକ ବି ଗାଧଉଛନ୍ତି, ଦେଖିପାରୁଥିବେ। ତ ଚାଲ। ଦେଖନ୍ତୁ, ମୋ ଭାଇ ପହଁରି ପହଁରିକି ବି ଆସିଗଲାଣି ଏଠିକି। ଏଇଠି ପାଣି ଥଣ୍ଡା ଲାଗୁଛି। Travel Factory, Travel Factory. ତ ଦେଖନ୍ତୁ, ବହୁତ ସାରା ଲୋକ ଗାଧଉଛନ୍ତି ଏମିତି, ଦେଖିପାରୁଥିବେ। ତ ଗୋଟେ କଥା ହଉଛି କି ଏଇଠି ତେଲ କିମ୍ବା ସାବୁନ ଲଗେଇବା ମନା ଏଇ ପୋଖରୀରେ ଗାଧେଇବା ପାଇଁ। ତ ସେପଟେ ଯୋଉ ପଛପଟେ ଯୋଉ ଆପଣଙ୍କୁ ପୋଖରୀ ଦେଖାଯାଉଛି ୟାର ନେକ୍ସଟ ପଟେ, ତ ସେଇଠି ଆପଣ ତେଲ ଆଉ ସାବୁନ ଲଗେଇ ୟୁଜ୍ କରିକି ଗାଧେଇ ପାରିବେ। ତ ଏଇଠି ସେମିତି ହିଁ ଗାଧେଇବାକୁ ପଡ଼ିବ। ତ ଦେଖନ୍ତୁ, ସେଇଠି ଅଛି ବାବା ବୈଦେଶ୍ୱରଙ୍କର ସେଇ ରହସ୍ୟମୟୀ କୂଅ। ତ ଚାଲନ୍ତୁ, ସେ କୂଅ ପାଖକୁ ଯିବା ଆଉ ଦେଖିବା। ତ ଦେଖିପାରୁଥିବେ, ବହୁତ ସାରା ଲୋକ ପାଣି ମଧ୍ୟ ନେଉଛନ୍ତି। ତ ଦେଖନ୍ତୁ, ତ ଏଇ ହେଉଛି ସେଇ ରହସ୍ୟମୟୀ କୂଅ, ଯେଉଁ ପାଣିକୁ ପିଇଲା ପରେ ଆପଣଙ୍କର ଯେକୌଣସି ସ୍କିନ୍ ଡିଜିଜ୍ ହେଉ କିମ୍ବା ପେଟ ରୋଗ ହେଉ, ଯାହା 100% କ୍ୟୁର୍ ହେଇଯାଏ ବା ଭଲ ହେଇଯାଏ। ତ ଦେଖିପାରୁଥିବେ, ପାଣି କିଛି ଏମିତି ଅଛି। ତ ଏଇଠୁ ହିଁ ପାଣି ସେଇ ପୋଖରୀକୁ ଯାଉଛି। ତ ଦେଖିପାରୁଥିବେ, ପାଣି କେତେ କ୍ଲିନ୍ ଅଛି। ତା ଭିତରେ ମଧ୍ୟ ପଇସା ଏଇଠି ଅଛି, ଦେଖାଯାଉଛି ଯେ ପାଣି ମିନିମମ୍ 5 ଫୁଟରୁ 7 ଫୁଟ ଅଛି, ତାପରେ ବି ତା ଭିତରର ପଇସା ଗୁଡ଼ାକ ଆମକୁ ଦେଖାଯାଉଛି। ତ ଚିନ୍ତା କରନ୍ତୁ ଯେ ପାଣି କେତେ କ୍ଲିନ୍ ଅଛି, କେତେ ସଫା ଅଛି। ତ ଏମିତି ତ ମୁଁ ଭାବୁଛି ମିନେରାଲ ୱାଟର ବି ଏତେ କ୍ଲିନ୍ ହେବନି। ତ ଦେଖିପାରୁଥିବେ, ଏମିତି କିଛି ଅଛି ସେଇ କୂଅ। ତ ଭାଇମାନେ ଦେଖନ୍ତୁ, ପାଣି ନେଇ ଯାଉଛନ୍ତି। ତ ଆମେ ବି ନେବା।
ତ ଦେଖନ୍ତୁ, ତ ପାଣି ଟିକେ ବହୁତ ଅଧିକା ଅଛି, ସେଥିପାଇଁ ପିଲାମାନେ ଏଇ ପାଖରେ ପାଖରେ ହିଁ ଗାଧଉଛନ୍ତି। ତ ମୁଁ ବି ସଜେଷ୍ଟ କରିବି, ଯେବେ ବି ଆପଣ ଯେଉଁମାନେ ଆସୁଛନ୍ତି, ତ ଅଧିକା ପାଣିକୁ ହିଁ ଯାଆନ୍ତୁ ନାହିଁ। ତ ପାଣି ଏଠି ବହୁତ ବହୁତ ଅଛି, ତ କେବେ କିଛି ଦୁର୍ଘଟଣା ବି ଘଟିପାରେ। ତ ଛୋଟ ପିଲାମାନଙ୍କୁ ରିକ୍ୱେଷ୍ଟ କି ଅଧିକା ପାଣିକୁ ଯାଆନ୍ତୁ ନାହିଁ। ତ ଦେଖନ୍ତୁ ଏଇଠି, ତ ସେଇପଟରୁ ଓଭର ପାଣି ହେଉଛି, ତ ଏଇପଟ ଦେଇକିରି ତ ଦେଖିପାରୁଥିବେ କିଛି ପାଣି ଏପଟ ପୋଖରୀକୁ ଆସୁଛି। ତ ଦେଖନ୍ତୁ, ତ ଆଉ କିଛି ପାଣି ସେପଟେ ୱେଷ୍ଟେଜ୍ କରାଯାଉଛି, ଯେଉଁ ଗାଁକୁ ୱେଷ୍ଟେଜ୍ କରାଯାଉଛି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି କେତେ ସାରା ମାଛ ଅଛନ୍ତି, ମାଛ ଛଡ଼ା ଯାଇଛି ଲାଗୁଛି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଧଳା ମାଛ ମାନେ ସେ ଭାଇ ସେ ଲେଉଟିକିରି ପହଁରୁଛନ୍ତି, ସେଇଟା ଓଲଟିକିରି ପହଁରୁଛନ୍ତି, ଦେଖିପାରୁଛ ନା ନାଇଁ?
ଓଲଟା ପହଁରୁଛନ୍ତି ନା?
ଓଲଟା ପହଁରୁଛନ୍ତି ସିଏ।
ତଳକୁ ଯାଇ ପେଟ ଉପରକୁ କଳ ସିଧା ପହଞ୍ଚୁନି, ଓଲଟା ପହଞ୍ଚୁନି।
ଏଟା ଓଲଟା ପହଁରୁଛନ୍ତି, ଦେଖିଲ? ତା ସାଇଡ୍ ଦେଖ, କଳା ଦେଖାଯାଉଛି ସେଇଟା ନାଇଁ?
ତାଙ୍କ ଉପରକୁ।
ତ ଭାଇ, ଗୋଟେ ବଢିଆ ସୁଇମିଂ ପୁଲ। ଭାଇ, ମନ ହିଁ ଛାଡୁନି ସୁଇମିଂ ପୁଲରେ ଗାଧେଇଲା ପରେ। ତ ଦେଖିପାରୁଥିବେ, ଏମିତି ଦିନ ସାରା ଏଇଠି ରହିବାକୁ ଇଚ୍ଛା ହଉଛି ଭାଇ। ତ ପିଲାମାନେ ଡେଉଁଥିଲେ, ମଉସା ରାଗିଗଲେ ପୁରା, ତ ଗାଳି ଦଉଛନ୍ତି ଯେତେବେଳେ ପିଲାମାନେ ପୁରା ଶାନ୍ତ ହେଇଗଲେ। ତ ଦେଖିପାରୁଥିବେ। ତ କାହିଁକିନା ବହୁତ ଲୋକ ଗାଧଉଛନ୍ତି, ଏମିତି ହିଁ ଗାଧେଇଲେ ପାଣିର କଣ୍ଡିସନ ଖରାପ ହେଉଛି, ତ ସେଥିପାଇଁ ସେମାନେ ଗାଳି ଦେଲେ। ତ ଚାଲ, ଆମେ ତ ଗାଧେଇ ସାରିଛେ, ଆମର କ'ଣ ଅଛି। ତ ଦେଖ ସାଙ୍ଗମାନେ, ଆମର ମଧ୍ୟ ପାଣି ପୁରିଆ ଚାଲିଛି। ଦେଖ, ମୋ ଭାଇ ପାଣି ପୁରିଆ ଚାଲିଛି। କାଶୀ ସଇଲା? ହଁ, କେଇଟା ବୋତଲ ପୁରେଇଲୁ? ମାତ୍ର ଦିଟା। ଏତେ ବାଟ ଅଛି, ଦିଟା ବୋତଲ ନେଇକି ଯିବା। ତ ଲୋକ କେତେ କେତେ ବୋତଲ ନେଇକି ଆସିଛନ୍ତି ଦେଖ, 5 ଲିଟରିଆ, 20 ଲିଟରିଆ, 30 ଲିଟରିଆ ବି ନେଇକି ଆସିଛନ୍ତି, ଦେଖିପାରୁଛୁ ନା ନାଇଁ? ଆମେ ଏଇ ଦିଟା ବୋତଲ ନେଇକି ଯିବା। ତ ଦେଖିପାରୁଥିବେ, ବହୁତ ସାରା ଲୋକ ନେଉଛନ୍ତି। ତ ବହୁତ ପାଣି, ବହୁତ ବହୁତ ସାରା ଲୋକ ଆସୁଛନ୍ତି ଏଇ ପାଣି ନେବା ପାଇଁ। ତ ଭାଇ, ବୈଦ୍ୟନାଥଙ୍କ ଔଷଧ ପୁରା ଭରିକି ପୁରା, କାହିଁକିନା ଏଇଠୁ ଗଲେ ଆମକୁ ଆଉ ମିଳିବାର ନାହିଁ, ବୁଝିଲୁ ତ? ପୁରା ଦିଟା ଯାକ ବୋତଲରେ ପୁରା ହେଲା। ମାନେ ଆମେ ଏବେ ଗାଧେଇ ସାରିଛୁ, ଏବେ ଚାଲନ୍ତୁ ଯିବା ବାବା ବୈଦ୍ୟେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା, ବାବା ବୈଦ୍ୟେଶ୍ୱରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିବା ବାବା ବୈଦ୍ୟନାଥଙ୍କୁ। ଗୋଟେ ଗେଟ୍ ପଡ଼ିଯାଇଛି ନ? ତ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି ବାବା ବୈଦ୍ୟେଶ୍ୱରଙ୍କ ପୀଠ। ତ ଦେଖିପାରୁଥିବେ, ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଏହା ଅଛି ବାବା ବୈଦ୍ୟେଶ୍ୱରଙ୍କର ମୁଖ୍ୟ ମନ୍ଦିର। ତାରି ଭିତରେ ବାବା ବୈଦ୍ୟେଶ୍ୱର ପୂଜା ପାଉଛନ୍ତି। ତ ଦେଖନ୍ତୁ, ଏଇଠି ଅଛି ହନୁମାନଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଇଠି ସଙ୍କଟ ମୋଚନ ବଜରଙ୍ଗବାଲି ହନୁମାନ ପୂଜା ପାଉଛନ୍ତି। ତ ଆସନ୍ତୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏ ବାବା ବୈଦ୍ୟେଶ୍ୱରଙ୍କ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ମନ୍ଦିରର ଭିତରର ପରିବେଶ। ତ ଦେଖିପାରୁଥିବେ, ବହୁତ ଥଣ୍ଡା ଲାଗୁଛି ୟା ଭିତରେ ବିନା ଫ୍ୟାନ୍ରେ ବି। ତ ଦେଖନ୍ତୁ, ଏଇଠି କିଛି ଶିବ ପାର୍ବତୀ ଆଉ କାର୍ତ୍ତିକଙ୍କର କିଛି ଚିତ୍ର କରାଯାଇଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ବହୁତ ବଡ଼ ଗୋଟେ ଘର, ତା ଭିତରେ ସବୁ ଦେବାଦେବୀଙ୍କୁ ପୂଜା କରାଯାଉଛି। ତ ଦେଖିପାରନ୍ତୁ, ଏଇଠି ଗଣେଶଙ୍କର ଏକ ମୂର୍ତ୍ତି ମଧ୍ୟ ଅଛି ପାର୍ଶ୍ୱ ଦେବତା ହିସାବରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମଧ୍ୟ ନବଗ୍ରହ ପୂଜା ପାଉଛନ୍ତି। ତ ଦେଖିପାରୁଥିବେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏମିତି ନବଗ୍ରହ ମଧ୍ୟ ଏଇଠି ପୂଜା ପାଉଛନ୍ତି। ତ ଆଉ ଏଇଠି ଅଛନ୍ତି ବାବା ବୈଦେଶ୍ୱର ବାବା। ଏହା ହେଉଛି ବାବା ବୈଦେଶ୍ୱରଙ୍କର ମୁଖ୍ୟ ଲିଙ୍ଗ। ତ ଦେଖିପାରୁଥିବେ। ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ବାବା ବୈଦେଶ୍ୱରଙ୍କ ପୀଠ, ବାବା ବୈଦେଶ୍ୱରଙ୍କ ମନ୍ଦିର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।